ସ୍ୱାମୀକୁ ରାଜକ୍ଷମା ପାଇଁ କର୍କଟ ପୀଡ଼ିତା ସ୍ତ୍ରୀର ଆକୁଳ ନିବେଦନ। ସ୍ୱାମୀ ଆଜୀବନ କାରାବନ୍ଦୀ, ସ୍ତ୍ରୀ କର୍କଟ ପୀଡ଼ିତା, ପୁଅ ଅନ୍ୟ ରାଜ୍ୟରେ ଦାଦନ। ହେଲେ ବଞ୍ଚିବା ପାଇଁ ସ୍ୱାମୀର ବାଟକୁ ଚାହିଁ ବାହୁନି ବାହୁନି କାନ୍ଦୁଛି କର୍କଟ ପୀଡ଼ିତା ସ୍ତ୍ରୀ ବନିତା। ଏଭଳି ଏକ ଦୁଃଖଦ ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ବି ନୂଆପଲ୍ଲୀ ଗାଁରୁ। ନୂଆପଲ୍ଲୀ ଗାଁର ବସନ୍ତ ପ୍ରଧାନ, ବୟସ 55 ବର୍ଷ। ଆଜକୁ 24 ବର୍ଷ ଧରି କାରାଗାରରେ ବନ୍ଦୀ ଜୀବନ କାଟୁଛନ୍ତି। 1994 ମସିହାରେ ଏକ ହତ୍ୟା ମାମଲାରେ ଦୋଷ ନ କରି ଆଇନର ଫାଶରେ ଛନ୍ଦି ହୋଇ ଆଜୀବନ ବନ୍ଦୀ ହୋଇଥିବା ସ୍ତ୍ରୀ କୋହଭରା କଣ୍ଠରେ କହିଛନ୍ତି। ସେପଟେ ସ୍ୱାମୀ ବନ୍ଦୀ ଜୀବନ କାଟୁଥିବା ବେଳେ ସ୍ତ୍ରୀ ବନିତା ପ୍ରଧାନ ସ୍ତନ କର୍କଟ ରୋଗରେ ପୀଡ଼ିତ ହୋଇ ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି। ଆର୍ଥିକ ଅନଟନ ଭିତରେ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଯୋଗୁଁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଜଣାଯାଇଛି। ଏପଟେ ବନିତାଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ମାଆର ଚିକିତ୍ସା ପାଇଁ ଏବେ ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା କୁହାଯାଇଛି। ସାନ ପୁଅ ଗାଁରେ ପାଠ ପଢ଼ୁଛି। କର୍କଟ ରୋଗରେ ପୀଡ଼ିତ ହେବା ପରେ ଆଉ କାମ କରିପାରୁନଥିବା ବନିତା ଏବେ ସ୍ୱାମୀଙ୍କୁ ପାଇବା ପାଇଁ ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶା ରାଜ୍ୟପାଳଙ୍କ ନିକଟରେ ସ୍ୱାମୀଙ୍କ ରାଜକ୍ଷମା ପାଇଁ ଆକୁଳ ନିବେଦନ କରିଛନ୍ତି। ବନିତାଙ୍କ ପାଇଁ ଗ୍ରାମବାସୀ ସହାୟତାର ହାତ ବଢ଼ାଇଥିବା ବେଳେ 24 ବର୍ଷ କାରାଦଣ୍ଡ ଭୋଗୁଥିବା ବନିତାଙ୍କ ସ୍ୱାମୀ ବସନ୍ତଙ୍କୁ ରାଜକ୍ଷମା ମିଳିଲେ ପୀଡ଼ିତା ବନିତା ବଞ୍ଚିପାରେ ବୋଲି ସରପଞ୍ଚଙ୍କ ସ୍ୱାମୀ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଗାଁର ସମ୍ପର୍କୀୟମାନେ ବସନ୍ତ ପାଇଁ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ନିକଟରେ ପ୍ରାର୍ଥନା କରି ପୀଡ଼ିତା ସ୍ତ୍ରୀ ବନିତାଙ୍କୁ ବଞ୍ଚାଇବାକୁ ନିବେଦନ କରିଛନ୍ତି। ଓଡ଼ିଶାରେ ସରକାର ବଦଳିଛି, ଏବେ ଲୋକଙ୍କ ସରକାର ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏଣୁ ଯଦିଓ ଏଭଳି ଜଣେ ଅସହାୟ ପରିବାର ପ୍ରତି କ'ଣ ସମ୍ବେଦନା ଜଣାଇବେ ଏବଂ ସରକାରୀ ମାଗଣା ଚିକିତ୍ସା ଯୋଗାଇ ବନିତାଙ୍କୁ ବଞ୍ଚାଇବା ଦିଗରେ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ବନିତା ପ୍ରଧାନ, ଆମର ବି ନୂଆପଲ୍ଲୀ ଗ୍ରାମ। ମୋ ସ୍ୱାମୀଙ୍କ ନାଁ ବସନ୍ତ କୁମାର ପ୍ରଧାନ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଦୀର୍ଘ ଦିନ ହେଲା କ୍ୟାନ୍ସରରେ ପଡ଼ି ମୁଁ ବହୁତ ଅସୁବିଧା ଭୋଗ କରିଗଲିଣି। ମୋ ସ୍ୱାମୀ ଆଜୀବନ କାରାଦଣ୍ଡ ମିଥ୍ୟା କେସ୍ରେ ପଡ଼ି ଫସି ଯାଇଛନ୍ତି। ଆମକୁ ଆଉ କେହି ଆସରା ପସରା ନାହାନ୍ତି। ମୋ ପିଲାମାନଙ୍କୁ ଧରି ମୁଁ ବହୁତ ଦିନ ହେଲା ମାଟି ପଥର ବହି ବସୁଥିଲି। ମୁଁ କ୍ୟାନ୍ସରରେ ପଡ଼ିବାରୁ ମୁଁ ବହୁତ ଦୁଃଖରେ ଦିନ କାଟୁଛି। ଆର୍ଥିକ ଅବସ୍ଥା ଆମର ବହୁତ ଶୋଚନୀୟ ଅଛି। କେହି ନାହାନ୍ତି ସାହା ଭରସା। ସ୍ୱାମୀ ବିନା ଦୋଷରେ ପଡ଼ି ଆଜୀବନ କାରାଦଣ୍ଡ ଭୋଗ କରୁଛନ୍ତି। ମୁଁ ଏତିକି ରାଜ୍ୟପାଳକୁ ନିବେଦନ କରୁଛି, ରାଷ୍ଟ୍ରପତିଙ୍କୁ ନିବେଦନ କରୁଛି, ମୋ ସ୍ୱାମୀଙ୍କୁ ଏ କାରାଗାର ମଣ୍ଡଳରୁ ମୁକ୍ତି କରାଗଲେ ମୁଁ କିଛି ଦିନ ବଞ୍ଚିବା ପାଇଁ ଚାହୁଁଛି। ଅଧିକ ଟଙ୍କା ପଇସା ଖର୍ଚ୍ଚ ହେଇଗଲାଣି। ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସା କରିଲେଣି, ଭଲ ହେଇପାରୁନି। ମୋ ସ୍ୱାମୀଙ୍କୁ ମୁକ୍ତ କରାଗଲେ ସେ ଆସି ଆମକୁ ପ୍ରତିପୋଷଣ କରିବେ, ମୋତେ ଅନ୍ୟ ମେଡ଼ିକାଲରେ ନେଇକରି ଦେଖେଇ ମୋର ଯତ୍ନ ନେବେ। ମୋର ଯତ୍ନ ନେବା ପାଇଁ ଆଉ କେହି ନାହାନ୍ତି। ମୋ ପିଲାମାନେ ଛୋଟ ଛୋଟ ହୋଇଛନ୍ତି। ଆର୍ଥିକ ସଙ୍କଟ ବେଶୀ ହେଇଯାଉଛି। ଖାଇବା ପିନ୍ଧିବା ସବୁ କଷ୍ଟ ହେଉଛି। ଆଉ କିଏ ନାହିଁ ଆମର ଆସରା ଫସରା। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଭଙ୍ଗା ଦଦରା ଘରେ ପଡ଼ି ରହିଛୁ। ମୋର ଏ ବ୍ରେଷ୍ଟ କ୍ୟାନ୍ସର ଯୋଗୁଁ ମୁଁ ବହୁତ କଷ୍ଟ ଭୋଗ କରିଗଲେଣି। ଏମିତିକି ମୁଁ ଅଣ୍ଟାରେ ଲୁଗା ମଧ୍ୟ ଭିଡ଼ି ପିନ୍ଧି ପାରୁନି, ଏତେ ଯନ୍ତ୍ରଣା ହେଉଛି। Right side breast cancer operation କରାହେଇଛି। ମୁଁ ଚାହୁଁଛି ମୋ ସ୍ୱାମୀଙ୍କୁ ମୁକ୍ତ କରାଗଲେ ସେ ଆମକୁ କିଛି ସାହାଯ୍ୟ କରିବେ, ସହଯୋଗ କରିବେ। ମୋ ସ୍ୱାମୀଙ୍କର ସାହାଯ୍ୟ ସହଯୋଗରେ ମୁଁ କିଛି ଦିନ ବଞ୍ଚିପାରିବି।
ମୋ ନାଁ ଗୌତମ ଦାସ। ଆମର ଗାଁ ହେଉଛି ବାଉଁଶିଆ।
ମୁଁ ସରପଞ୍ଚ, ମୋ ସ୍ତ୍ରୀ ଅଛନ୍ତି। ମୁଁ ସବୁ ସମୟ ଆସିଥାଉଛି ବିନୁଆମ୍ପଲ୍ଲୀ। ଆଉ ସ୍ୱତନ୍ତ୍ର ଭାବେ ଏ ଯେଉଁ ଆମର ଭଉଣୀ ବନିତା ପ୍ରଧାନ, ତାଙ୍କର ଏଇଠିକି ଆସିଥିଲି ତାଙ୍କର ଅବସ୍ଥା ବୁଝିସୁଝି କରିବା ପାଇଁ। ସିଏ ଜଣେ ବ୍ରେଷ୍ଟ କ୍ୟାନ୍ସର ପୀଡ଼ିତା, ଦୀର୍ଘ ଦିନ ହେଲା ଚିକିତ୍ସା ହେଉଛନ୍ତି। ଆଉ ଚିକିତ୍ସାରେ ତାଙ୍କର ସେମିତି ସମ୍ବଳ ନାହିଁ। ଯାହା କିଛି କାମ କରିକି ଯାହା ସଞ୍ଚୟ କରୁଛନ୍ତି, ତାହିଁରେ ନିଜ ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଚିକିତ୍ସା ହେଉଛନ୍ତି। ତାଙ୍କ ସ୍ୱାମୀ ଜଣେ ଆଜୀବନ କାରାଦଣ୍ଡ ହେଇଯାଇଛି। ସିଏ ଯେଉଁ ଆଜୀବନ କାରାଦଣ୍ଡ ହେଇଛନ୍ତି, 23 ବର୍ଷ ହେଲା ଭୋଗୁଛନ୍ତି। ଆମେ ପଞ୍ଚାୟତ ତରଫରୁ ଆମେ ଚାହୁଁ ବା ମୁଁ ସ୍ୱତନ୍ତ୍ର ଭାବେ ଇଚ୍ଛା କରେ ରାଜ୍ୟପାଳ, ରାଷ୍ଟ୍ରପତି ଓ ସରକାରଙ୍କୁ ଯେ ନିବେଦନ କରେ ଯେ ତାଙ୍କର ଯେଉଁ ଲାଇଫରେ ହେଇଛି ଆଜୀବନ କାରାଦଣ୍ଡ, ତାଙ୍କୁ ରାଜକ୍ଷମା ପ୍ରଦାନ କରାଯାଉ। ରାଜକ୍ଷମା ପ୍ରଦାନ କଲେ ସିଏ ତାଙ୍କ ସ୍ତ୍ରୀଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ଭୋଗୁଛନ୍ତି, ତାଙ୍କୁ ସହଯୋଗ କରିପାରିବେ, ତାଙ୍କୁ ନେଇକି ଚିକିତ୍ସା କରାଇ ପାରିବେ, ତାଙ୍କର ଆର୍ଥିକ ଅସୁବିଧାକୁ ଦୂର କରିପାରିବେ। ଏତିକି ଆମେ ରାଜ୍ୟପାଳଙ୍କୁ ନିବେଦନ କରୁ। ପଞ୍ଚାୟତ ତରଫରୁ ଗତ ବର୍ଷ ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛୁ। ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ ସମ୍ପୂର୍ଣ୍ଣ ରୂପେ ସେ କାର୍ଯ୍ୟ କରିକି ନିଜର ବିଲ୍ ପାଇଛନ୍ତି। ଆଉ ଯାହା ଯେମିତି ପଞ୍ଚାୟତ ସ୍ତରୀୟ ଯେତିକି ସହଯୋଗ ଆମେ ପ୍ରଦାନ କରୁଛୁ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।